ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଲାଞ୍ଚ ହେଲା କାଳ। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ହରଭଙ୍ଗା ପୋଲିସ ଆଇଆଇସି। ହରଭଙ୍ଗା ଆଇଆଇସି ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଖରଭୂଇଁ ଗ୍ରାମରେ ଉତ୍ସବର ମାହୋଲ। 1997 ମସିହାର ବହୁ ଚର୍ଚ୍ଚିତ ଅର୍ଥ ଆତ୍ମସାତ ମାମଲାରେ ପୂର୍ବତନ ସରପଞ୍ଚଙ୍କୁ 3 ବର୍ଷ କାରାଦଣ୍ଡ, 10,000 ଟଙ୍କା ଜରିମାନା ଆଦେଶ। ମନମୁଣ୍ଡା ଗଭୀର ନଳକୂପ ଘଟଣା, ଚାଷୀ କଲେ ଜାତୀୟ ରାଜପଥ ଅବରୋଧ, ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର। ବୌଦ୍ଧ ଦୂରଦର୍ଶନ ପ୍ରତିନିଧି ସମ୍ପଦ ଅଗ୍ରୱାଲଙ୍କୁ ସମସ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ଦୂରଦର୍ଶନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଲେ ମାନ୍ୟବର ହାଇକୋର୍ଟ। ଏବେ ସମ୍ପୂର୍ଣ୍ଣ ଖବର। ହରଭଙ୍ଗା ଆଇଆଇସି ଲାଞ୍ଚ ନେଇ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଖରଭୂଇଁ ଗ୍ରାମରେ ଉତ୍ସବର ମାହୋଲ ଦେଖାଦେଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଖରଭୂଇଁ ଗ୍ରାମରେ ପଥର ଖାଦାନ ଓ କ୍ରସର ଚାଲିବାକୁ ବିରୋଧ କରି ଦୀର୍ଘ ବର୍ଷ ହେଲା ଗ୍ରାମବାସୀମାନେ ଆନ୍ଦୋଳନ କରୁଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସମୟରେ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ ଗ୍ରାମବାସୀମାନଙ୍କୁ ବିଭିନ୍ନ ସମୟରେ ଧମକ ଚମକ ଦେବା, ଅନେକ ଗ୍ରାମବାସୀଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରିବା ନେଇ ଅଭିଯୋଗ ହୋଇଥିଲା। ଏପରିକି କ୍ରସର ମାଲିକମାନଙ୍କ ଦ୍ୱାରା ପରିଚାଳିତ ହୋଇ ଗ୍ରାମବାସୀମାନଙ୍କୁ ନାନା ହଇରାଣ ହରକତ କରୁଥିବା ଅଭିଯୋଗ ହେଉଥିଲା। ଆଜି ବାଲିଘାଟ ଠିକାଦାରଙ୍କଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଦ୍ୱାରା ଧରାପଡ଼ି ଗିରଫ ହେବା ପରେ ଖରଭୂଇଁ ଗ୍ରାମରେ ଉତ୍ସବର ମାହୋଲ ଦେଖାଦେଇଛି। ଗ୍ରାମବାସୀମାନେ ମିଠା ବାଣ୍ଟିବା ସହ ବାଣ ଫୁଟାଇ ଉତ୍ସବ ପାଳନ କରିଛନ୍ତି। ମନମୁଣ୍ଡା ଅଞ୍ଚଳ ଗଭୀର ନଳକୂପ ସମସ୍ୟା ଘଟଣାକୁ ନେଇ ଆଜି ସକାଳୁ ଆରମ୍ଭ ହୋଇଥିବା ଚାଷୀଙ୍କ ଆନ୍ଦୋଳନ ଦୃଢ଼ ପ୍ରତିଶ୍ରୁତି ପ୍ରଦାନ ପରେ ସ୍ଥଗିତ ରହିଛି। ଏ ଅଞ୍ଚଳର ପ୍ରାୟ 800 ଜଣ ଚାଷୀ ଗଭୀର ନଳକୂପ ପାଇଁ ଦୀର୍ଘ ପ୍ରାୟ 4 ବର୍ଷ ହେବ ଟଙ୍କା ଜମା କରି ସୁଦ୍ଧା ସେମାନଙ୍କ ପ୍ରକଳ୍ପ ସବୁକୁ କାର୍ଯ୍ୟକ୍ଷମ କରାଯାଉନାହିଁ। ସେ ନେଇ ସେମାନେ ଅନେକବାର ଜଣାଇବା, ବିକ୍ଷୋଭ ପ୍ରଦର୍ଶନ କରିବା ସତ୍ତ୍ୱେ ଉଠା ଜଳସେଚନ ବିଭାଗ ନିନ୍ଦା ବିଷ୍ଣୁ ହୋଇ ହାତ ବାନ୍ଧି ଚୁପ୍ ହୋଇ ବସି ରହିଥିଲା। ସେଥିରେ ଅତିଷ୍ଠ ହୋଇ ଚାଷୀମାନେ ଆଜି ମନମୁଣ୍ଡା ବନ୍ଦ କରିବା ସହ ଜାତୀୟ ରାଜପଥ ଅବରୋଧ କରିଥିଲେ। ଚାଷୀ ନେତା ନିରଞ୍ଜନ କର୍ଣ୍ଣଙ୍କ ନେତୃତ୍ୱରେ ଶତାଧିକ ଚାଷୀ ମନମୁଣ୍ଡା ଗାନ୍ଧୀଚକଠାରେ ଜାତୀୟ ରାଜପଥ ଉପରେ ବସି ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଫଳରେ ଶତାଧିକ ଗାଡ଼ି ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା। କଣ୍ଟାମାଲ ତହସିଲଦାର କର୍ଣ୍ଣ ନାୟକ, ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ସେଲାଇ ନାୟକଙ୍କ ସମେତ ଅନ୍ୟମାନେ ଚାଷୀମାନଙ୍କ ନିକଟକୁ ଆସି ଚଳିତ ମାସ 30 ତାରିଖରୁ ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଏବଂ ସମସ୍ତ ହିତାଧିକାରୀଙ୍କୁ ବିଦ୍ୟୁତ୍ ସଂଯୋଗ ପ୍ରଦାନ କାମ ଆରମ୍ଭ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ତେବେ ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଅନୁଯାୟୀ କାମ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ଓ ସେଥିପାଇଁ ବିଭାଗୀୟ ଅଧିକାରୀଗଣ, ପ୍ରଶାସନ ତଥା ସରକାର ଦାୟୀ ରହିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। 1997 ମସିହାର ବହୁ ଚର୍ଚ୍ଚିତ କଣ୍ଟାମାଲ ବ୍ଲକ ନାରାୟଣ ପ୍ରସାଦ ପଞ୍ଚାୟତର ସରକାରୀ ଟଙ୍କା ଆତ୍ମସାତ ମାମଲାର ରାୟ ପ୍ରକାଶ ପାଇଛି। ମୁଖ୍ୟ ଅଭିଯୁକ୍ତ ପୂର୍ବତନ ସରପଞ୍ଚ ବିମଳା ମାଝୀକୁ ଆଜି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସତ୍ୟନାରାୟଣ ଦାସ ଦୋଷୀ ସାବ୍ୟସ୍ତ କରି 3 ବର୍ଷ କାରାଦଣ୍ଡ ଓ 10,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। 2002 ମସିହାରେ ବିଡିଓଙ୍କ ଏତଲା କ୍ରମେ କଣ୍ଟାମାଲ ଥାନାରେ ରୁଜୁ ହୋଇଥିବା ମାମଲାଟି ଦୀର୍ଘ 20 ବର୍ଷ ଧରି ବିଚାରାଧୀନ ଥିଲା। ବିମଳା ମାଝୀ 1997 ମସିହାରେ ନାରାୟଣ ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ରହିଥିଲେ। ସେହି ସମୟରେ କରାଯାଇଥିବା ଅଡିଟ୍ ସମୟରେ ପଞ୍ଚାୟତର 30,134 ଟଙ୍କା ହେରଫେର ହୋଇଥିବା ଜଣାପଡ଼ିଥିଲା। ଏ ମାମଲାରେ ସରକାରଙ୍କ ତରଫରୁ କ୍ୟାଡର ଏପିପି ସାଇରଞ୍ଜନ ମହାନନ୍ଦିଆ ମାମଲା ପରିଚାଳନା କରୁଥିଲେ। ହରଭଙ୍ଗା ବ୍ଲକର ବୀରନରସିଂହପୁର ଗ୍ରାମଠାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଆଜି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 35 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା କଲ୍ୟାଣ ମଣ୍ଡପ, 5 ଲକ୍ଷ ଟଙ୍କା ବ୍ୟୟରେ ଶିବ ମନ୍ଦିର, ମାଉସୀମା ମନ୍ଦିରଠାରେ ଗୋଷ୍ଠୀ କେନ୍ଦ୍ର ଏବଂ ମିଶନ ଶକ୍ତି କେନ୍ଦ୍ରର ମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଏ ଅବସରରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନ୍ତ୍ରୀ ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଗ୍ରାମ କମିଟିର ସଭାପତି ବୁଦ୍ଧିସାଗର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅନ୍ୟତମ ଅତିଥି ଭାବରେ ପୂର୍ବତନ ଗ୍ରାମ କମିଟି ସଭାପତି ଜୟକିଶୋର ମିଶ୍ର, ବରିଷ୍ଠ ସାମ୍ବାଦିକ ନରେନ୍ଦ୍ର ସାହୁ, ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାନନ ମହାକୁଡ଼, ସଞ୍ଜୟ ସାହୁ, ଜଟେଶ୍ୱର ମହାଲିକ, ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବାଲିଘାଟ ଠିକାଦାରଙ୍କଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ିବସିଲା ଭିଜିଲାନ୍ସ ଟିମ୍।
ହରଭଙ୍ଗା ତହସିଲ ଅନ୍ତର୍ଗତ ସୁରୁଣ୍ଡି ମହାନଦୀ ବାଲିଘାଟ ମାଲିକ ଶରତ ବେହେରା ତାଙ୍କ ବ୍ୟବସାୟ ଚଳାଇବା ଓ ଏ ବାବଦରେ ହଇରାଣ ହରକତ ନ କରିବା ପାଇଁ ଥାନା ଅଧିକାରୀ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଆଜି ସମ୍ପୃକ୍ତ ଠିକାଦାର ଲଫାପାରେ 1 ଲକ୍ଷ ଟଙ୍କା ଦେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆଇଆଇସି। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଦ୍ୱାରା ଚଢ଼ାଉ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାରେ ଗତ କିଛିଦିନ ତଳେ ବେଆଇନ ବାଲି ଚୋରା ଚାଲାଣ ନେଇ ତିନୋଟି ହାଇୱା ଜବତ ହୋଇଥିଲା। ତେବେ ହାଇୱା ଗୁଡ଼ିକ ବାଲିଘାଟ ଠିକାଦାରଙ୍କ ହୋଇଥିବା ବେଳେ ହାଇୱା ଛାଡ଼ିବାକୁ 1 ଲକ୍ଷ ଟଙ୍କା ଦାବି କରିଥିଲେ ହରଭଙ୍ଗା ଆଇଆଇସି ପୁଷ୍ପଲତା ରାଉତରାୟ। ତେବେ ଏନେଇ ଠିକାଦାର ଜଣକ ବ୍ରହ୍ମପୁର ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ଠିକାଦାରଙ୍କୁ ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିବା କେମିକାଲ ବୋଳା ଟଙ୍କାକୁ ଏକ ପ୍ୟାକେଟରେ ଧରାଇ ଦେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏନେଇ ପଚରାଉଚରା ପରେ ଜଣାପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କୁ ଗିରଫ କରାଯାଇ ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା ଚଳାଇଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲା ପାଲଝାସ୍ଥିତ ସାଲୁଙ୍କି ଜଳସେଚନ ପ୍ରକଳ୍ପରୁ କେନାଲରେ ପାଣି ଛାଡ଼ିବାକୁ ଆଜି ଚାଷୀମାନେ ଦାବି କରିଛନ୍ତି। ସ୍ୱଳ୍ପ ବୃଷ୍ଟିପାତ ସମୟରେ ସାଲୁଙ୍କି ଜଳସେଚନ ପ୍ରକଳ୍ପରୁ କେନାଲରେ ପାଣି ଛଡ଼ା ଯାଇନଥିବାରୁ ଶୁଖିଲା କେନାଲ ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ପ୍ରତିବର୍ଷ ଜୁଲାଇ 15 ତାରିଖରେ କେନାଲ ପାଣି ଛାଡ଼ିବା ସରକାରୀ ନିୟମକୁ ଲକ୍ଷ୍ୟରେ ରଖି ତଳିଘାରି ପ୍ରସ୍ତୁତ କରିଥିବା ଚାଷୀ ଏବେ ଭକୁଆ ହୋଇ ରହିଛି। ସାଲୁଙ୍କି ଜଳସେଚନ ବିଭାଗ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଫଳରେ ଗୋଟିଏ ପଟେ ନଦୀ ପାଣି ନଦୀରେ ଯାଉଛି, ଅନ୍ୟପଟେ ଜଳାଶୟଗୁଡ଼ିକ ଶୁଖିଲା ପଡ଼ିଛି। ସାଲୁଙ୍କି ଜଳସେଚନ ପ୍ରକଳ୍ପ ଖରିଫ ଋତୁରେ ପ୍ରାୟ 30,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଜଳସେଚିତ କରିଥାଏ। ସରକାରୀ ନିୟମ ସବୁ ନ ମାନି ବର୍ଷା ଋତୁରେ ମେନ୍ କେନାଲ ଓ ଶାଖା କେନାଲ ଗୁଡ଼ିକରେ ମରାମତି ଅନ୍ୟ କାର୍ଯ୍ୟ ଚାଲିଛି। ବିଭାଗ ଅଧିକାରୀଙ୍କ ଠିକାଦାର ପ୍ରତି ସାଙ୍ଗକୁ ଦୁର୍ନୀତି କରିବା ଉଦ୍ଦେଶ୍ୟରେ ବର୍ଷା ଋତୁରେ କେନାଲ କାମ କରାଯାଉଛି। ଏବେ ଯଦି କେନାଲ କାମ କରାଯିବ, ତେବେ ଚାଷୀ ଜମିକୁ ପାଣି କେବେ ପାଇବ ବୋଲି ପ୍ରଶ୍ନ କରିଛି।
ବର୍ଷା ଋତୁରେ କେନାଲ କାର୍ଯ୍ୟକୁ ନେଇ ଚାଷୀ ଅସନ୍ତୋଷ ଦେଖାଯାଇଛି। ସାଲୁଙ୍କି ଜଳସେଚନ ପ୍ରକଳ୍ପ ପ୍ରତିବର୍ଷ ଜୁଲାଇ 15 ତାରିଖରୁ ପାଣି ଛାଡ଼ିବାର ନିୟମ ଅଛି, କିନ୍ତୁ ବିଭାଗ ବର୍ଷା ଋତୁରେ କେନାଲ କାର୍ଯ୍ୟ କରୁଥିବାରୁ କେନାଲ ଗୁଡ଼ିକ ଶୁଖିଲା ପଡ଼ିଛି। ଚାଷୀ ତାର ତଳିଘାଡ଼ି ପ୍ରସ୍ତୁତ କରି ବିଲରେ ପାଣି ନଥିବାରୁ ମୁଣ୍ଡରେ ହାତ ଦେଇ ବସିଛି। ଏହି ବିଭାଗ ପ୍ରତିବର୍ଷ କେବଳ ଭଙ୍ଗା ଗଢ଼ାରେ ତାଙ୍କର କାର୍ଯ୍ୟ ଚାଲିଛି, ଯାହାକି କେନାଲର ଉପର ମୁଣ୍ଡରୁ ତଳ ମୁଣ୍ଡକୁ ପାଣି ଆସିପାରୁନାହିଁ। ଚାଷୀ ପ୍ରତିବର୍ଷ ମରୁଡ଼ିର ଶିକାର ହେଉଛି।
ମହାମହିମ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିବା ସମ୍ମାନଜନକ ଭୂମି ସମ୍ମାନକୁ ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିପୁଳ ସ୍ୱାଗତ କରାଯାଇଛି। ଏହା ସହିତ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଁର ପ୍ଲାଟିନମ୍ ପ୍ରମାଣପତ୍ର ଟ୍ରଫିକୁ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ରଙ୍କୁ ହସ୍ତାନ୍ତର କରିଛନ୍ତି। ବୌଦ୍ଧ ଜିଲ୍ଲାକୁ ମିଳିଲା ସମ୍ମାନଜନକ ଭୂମି ସମ୍ମାନ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠାରୁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ 2023 ମସିହା ପାଇଁ ଏହି ସମ୍ମାନ ଗ୍ରହଣ କରିଥିଲେ ବୌଦ୍ଧ ଉପଜିଲ୍ଲାପାଳ। ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ତରଫରୁ ବୌଦ୍ଧ ଜିଲ୍ଲାକୁ ଜମି ରେକର୍ଡର କମ୍ପ୍ୟୁଟରୀକରଣ ତଥା ଅଭିନବ ସଂସ୍କାର ଆଣିବା କ୍ଷେତ୍ରରେ ଶ୍ରେଷ୍ଠ ପାରଦର୍ଶିତା ପାଇଁ ଭୂମି ସମ୍ମାନରେ ସମ୍ମାନିତ କରାଯାଇ ପ୍ଲାଟିନମ୍ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଁର, ଡେପୁଟି କଲେକ୍ଟର ସତ୍ୟଜିତ ମହାପାତ୍ର, ହରଭଙ୍ଗା ଅତିରିକ୍ତ ତହସିଲଦାର ବିଶ୍ୱଜିତ ପ୍ରଧାନ ଭୂମି ସମ୍ମାନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ କରାଯାଇଥିଲା। ଆୟୋଜିତ ସ୍ୱାଗତ ଉତ୍ସବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ଅନ୍ୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଦୂରଦର୍ଶନ ପ୍ରତିନିଧି ସମ୍ପଦ ଅଗ୍ରୱାଲାଙ୍କୁ ପୂର୍ବତନ ନିର୍ଦ୍ଦେଶକଙ୍କ ଦ୍ୱାରା ବେଆଇନ ଭାବରେ ବିଲ୍ରୁ କଟାଯାଇଥିବା ସମସ୍ତ ଅର୍ଥ ପ୍ରଦାନ କରିବାକୁ ଦୂରଦର୍ଶନ କର୍ତ୍ତୃପକ୍ଷଙ୍କୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ହାଇକୋର୍ଟର ମାନ୍ୟବର ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଦାଖଲ ହୋଇଥିବା ଏକ 2023ର ରିଟ୍ ପିଟିସନ ନମ୍ବର 20412ର ଶୁଣାଣି କରି ଏହି ରାୟ ପ୍ରଦାନ କରିଛନ୍ତି। ମାମଲାର ଆବେଦନକାରୀ ଦୂରଦର୍ଶନର ବୌଦ୍ଧ ଜିଲ୍ଲା ପ୍ରତିନିଧି ସମ୍ପଦ କୁମାର ଅଗ୍ରୱାଲା ନିୟମିତ କାମ କରିବା ସହ 2020ରୁ 2021 ମସିହାର ସମ୍ବାଦ ଯୋଗାଣ ବାବଦରେ ବିଲ୍ ଦାଖଲ କରିଥିଲେ। ମାତ୍ର ଦୂରଦର୍ଶନ ସମାଚାର ବିଭାଗର ପୂର୍ବତନ ନିର୍ଦ୍ଦେଶକ ବଦ୍ରି ନାରାୟଣ ଅଧିକାରୀ ତାଙ୍କ ପ୍ରାପ୍ୟକୁ କାଣ୍ଟଛାଣ୍ଟ କରି ପଇଠ କରିଥିଲେ। ଏନେଇ ସେ ବାରମ୍ବାର ପ୍ରସାର ଭାରତୀର ସବୁ ସ୍ତରରେ ନିବେଦନ କରିଥିଲେ ବି କେହି କର୍ଣ୍ଣପାତ କରିନଥିଲେ। ବଳକା ପ୍ରାପ୍ୟ ପାଇବା ପାଇଁ ସମ୍ପଦ କୁମାର ଅଗ୍ରୱାଲା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ବିଚାରପତି ସବୁ ଦଲିଲ ଅନୁଧ୍ୟାନ କରିବା ପରେ ଆଇନ ଅନୁଯାୟୀ ସମସ୍ତ ବକେୟା ପ୍ରାପ୍ୟ 6 ସପ୍ତାହ ମଧ୍ୟରେ ପ୍ରଦାନ କରିବାକୁ ପ୍ରସାର ଭାରତୀ କର୍ତ୍ତୃପକ୍ଷଙ୍କ ସମେତ ଅନ୍ୟ ପ୍ରତିପକ୍ଷଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଦୂରଦର୍ଶନ ସମାଚାର ବିଭାଗର ପୂର୍ବତନ ନିର୍ଦ୍ଦେଶକ ବଦ୍ରି ନାରାୟଣ ଅଧିକାରୀ ବେଆଇନ ଭାବରେ ମନ୍ଦ ଉଦ୍ଦେଶ୍ୟ ରଖି ବୌଦ୍ଧ ଜିଲ୍ଲା ପ୍ରତିନିଧି ସମ୍ପଦ କୁମାର ଅଗ୍ରୱାଲାଙ୍କ ବିଲ୍କୁ କାଣ୍ଟଛାଣ୍ଟ କରି ପଇଠ କରିଥିଲେ। 2020-2021 ମସିହାର ସମ୍ବାଦ ଯୋଗାଣ ବାବଦରେ ଦାଖଲ ହୋଇଥିବା ବିଲ୍ରୁ କଟାଯାଇଥିବା ପ୍ରାପ୍ୟ ପ୍ରଦାନ କରିବା ପାଇଁ ଶ୍ରୀ ଅଗ୍ରୱାଲା ତତ୍କାଳୀନ ଦୂରଦର୍ଶନ ନିର୍ଦ୍ଦେଶକ ବଦ୍ରି ନାରାୟଣ ଅଧିକାରୀ, ଦୂରଦର୍ଶନ ସମ୍ବାଦ ବିଭାଗ ଡିଜିଙ୍କୁ ବାରମ୍ବାର ନିବେଦନ କରିଥିଲେ ବି କେହି କର୍ଣ୍ଣପାତ କରିନଥିଲେ। ତତ୍କାଳୀନ ଦୂରଦର୍ଶନ ନିର୍ଦ୍ଦେଶକ ବଦ୍ରିନାରାୟଣ ଅଧିକାରୀ ଜିଲ୍ଲାସ୍ତରରେ କାମ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ହଟାଇ ନୂତନ ନିଯୁକ୍ତି ପ୍ରଦାନ କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ସାମୟିକ ସମ୍ବାଦଦାତାମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇ ସ୍ଥଗିତ କରାଇବାକୁ ସଫଳ ହୋଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ତତ୍କାଳୀନ ଦୂରଦର୍ଶନ ନିର୍ଦ୍ଦେଶକ ବଦ୍ରି ନାରାୟଣ ଅଧିକାରୀ ସମ୍ପଦ କୁମାର ଅଗ୍ରୱାଲାଙ୍କ ସମେତ ଅନେକ ପ୍ରତିନିଧିମାନଙ୍କ ବିଲ୍କୁ କାଣ୍ଟଛାଣ୍ଟ କରି ସ୍ୱଳ୍ପ ପ୍ରାପ୍ୟ ପଇଠ କରିଥିଲେ। ଏହା ସହିତ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ପ୍ରତିନିଧିମାନଙ୍କୁ ବେଆଇନ ଭାବେ କାମ ଦେବା ମଧ୍ୟ ବନ୍ଦ କରିଦେଇଥିଲେ। ଫଳରେ ଗୋଟିଏ ପଟେ 3 ବର୍ଷ ହେଲା ପ୍ରତିନିଧିମାନେ ଆର୍ଥିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟପଟେ ଦୂରଦର୍ଶନର ଆଞ୍ଚଳିକ ସମ୍ବାଦ ବିଭାଗ ଦ୍ୱାରା ପ୍ରସାରିତ ଖବରରୁ ଆଞ୍ଚଳିକ ଖବର ସବୁ ହଜିଯାଇଥିଲା। ମାମଲାର ଆବେଦନକାରୀ ବୌଦ୍ଧ ଜିଲ୍ଲା ପ୍ରତିନିଧି ସମ୍ପଦ କୁମାର ଅଗ୍ରୱାଲାଙ୍କ ପକ୍ଷରୁ ହାଇକୋର୍ଟର ବରିଷ୍ଠ ଓକିଲ କିଶୋର କୁମାର ମିଶ୍ର ପରିଚାଳନା କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।